ଚାଲନ୍ତୁ, ଆମେ ବସି ପଡ଼ିବା। ମ୍ୟାଡ଼ାମଙ୍କର ତ ୱିଣ୍ଡୋ ସିଟ୍ ଆଉ ନା, ମୋତେ ଟିକେ ଦେବ ମଝିରେ। ହଉ ସାର୍। ଧନୁଆ, ଧନୁଆ, ଧନୁଆ କ'ଣ ପାହାଡ଼ି ପିଲା ହେଇଯାଇଛି। ତ ଦେଖନ୍ତୁ, ଇଏ ଆମ ନାରାୟଣର ଫାଇନାଲ ଲୁକ୍, ଆଉ ଏଇଟା ଗୁନୁର ଲୁକ୍, ଏ ଚୁନୁର ଲୁକ୍। ଗୁନୁ ଚୁନୁଙ୍କ ପାଇଁ ହେଇଛି ନାଇଟ୍ ସୁଟ୍, ପିନ୍ଧିକି ରାତିରେ ଶୋଇବେ।
ଆଉ ସେଇଟା ଗୋଟେ କରିଥିଲି, ଏଇଟା ଗୋଟେ ତାଙ୍କର ତମର।
ମୋର ଏଥରକ 5 ହଳ ହେଇଛି।
ଆଚ୍ଛା, ତ ଚାଲନ୍ତୁ, ସେଠି ଆକ୍ଚୁଆଲି ପାଜି ଘରକୁ ଯାଇଥିଲୁ, ପାଜି ଘରେ ପାଣି ଫାଣି ପିଇକି ଆସିଲୁ। ଏଠି ଟିକେ ବୁଲାବୁଲି କରୁଛୁ ଆଉ ସୁମି ସେଠି ପାଗଳି ହେଇଗଲେଣି, କ'ଣ ଡେଉଁଛି ସେଠି। ଆକ୍ଚୁଆଲି ଆପଣ ତ ଦେଖିଲେ, ଆମେ ଏଣ୍ଟ୍ରି କଲୁ ଭିତରକୁ, ଆଉ ବେଶୀ ଭିଡ଼ିଓ କଲୁନି, କାହିଁକିନା ଭିତରେ ଆମେ ଯେଉଁ ଜିନିଷ ଦେଖିଲୁ ତାକୁ ଭିଡ଼ିଓରେ କରିଥିଲେ କେଉଁଠି ନା କେଉଁଠି ଆମକୁ ଭଲ ଲାଗିନଥାନ୍ତା। କାହିଁକିନା ପାଜି ମାନେ ଏତେ ଖୁସି ଲୋକ, ଏତେ ବିନ୍ଦାସ, ଆମେ ପୁରାପୁରି ଖୁସି ଥିଲୁ, କାହିଁକିନା ତିନିଟା ଛୁଆ ଅଛନ୍ତି, ମିଶିକି କଥା ହେବୁ। ବଟ୍ ତାଙ୍କର ଝିଅ ଜଣେ ବଡ଼ ଝିଅ, ତାପରେ ଗୋଟେ ସେ ଛୋଟ ପୁଅ ଆମକୁ ଏବେ ଯିଏ ବୁଲଉଥିଲେ, ଆଉ ଗୋଟେ ତାଙ୍କର ସାନ ଝିଅ ଅଛି, ବଟ୍ ଯାହାର କି ଯିଏ ମୋତେ ଲାଗୁଛି ମାନେ ଟିକେ ହ୍ୟାଣ୍ଡିକ୍ୟାପ୍ ଟାଇପ୍ର, ମାନେ ଗୋଡ଼ ତାଙ୍କର ଠିକ୍ ସେ ଚାଲି ବୁଲି ପାରୁନାହାନ୍ତି।
ଅଛି ଟୋଟାଲ ଛୋଟ ବେଳୁ।
ଛୋଟବେଳୁ। ତ ସେଥିପାଇଁ ସିଏ ଗୋଟେ ଜାଗାରେ ଶୋଇକି ରହୁଛନ୍ତି। ଆଉ ଆପଣ ବିଲିଭ୍ କରିବେନି, ପାଜି ତାଙ୍କ ପାଇଁ ଖେଳଣା ମାନେ ସବୁ ନେଇକି ଆସିଛନ୍ତି, ମାନେ ଖୁସି ଲାଗିଲା ପୁରାପୁରି।
ସେ ଖେଳିବ ବୋଲି।
ତ ସିଏ ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ତାପରେ ଆମେ ସେଥିପାଇଁ ଭିତରେ ଭିଡ଼ିଓ କଲୁନି। ଆଉ ଖାଲି ଏତିକି ଜିନିଷଟା ଆପଣମାନଙ୍କୁ କହୁଛି କି ଦେଖନ୍ତୁ, ଗୋଟେ ଲାଇଫ୍ରେ, ମଣିଷ ଲାଇଫ୍ରେ କେତେ ଦୁଃଖକୁ ସେ ଚାପିକି ରଖି ସେ କାମ କରେ, କାହିଁକିନା ପାଜି ପୁରାପୁରି
ମାନେ ସେ ଆମେ ଏଣ୍ଟାୟାର ଟ୍ରିପ୍ ଜାଣିଲୁ କି ଯେ ତାଙ୍କ ମନରେ ଦୁଃଖ ଅଛି ବୋଲି, ଆମେ ତାଙ୍କ ସହିତ 7 ଦିନ ହେଲା ବୁଲୁଛୁ।
ବଟ୍ ଏତିକି ଜିନିଷ, ଯେତେବେଳେ ଘର କଥା ଶୁଣିଲି, ଏକ୍ସାଇଟେଡ୍ ବହୁତ ଥିଲେ।
ହଁ, ଭାଇ, ତାଙ୍କ ଛୁଆ ହଉଛି 15-20 ଦିନ ପରେ ଆସିଛନ୍ତି ଦେଖିବା ପରେ।
ତ ଚାଲନ୍ତୁ ଯିବା, ଆମେ ବାହାରେ ଯିବା, ତାପରେ ଆମକୁ ବହୁତ ଦୂରକୁ ଯିବାର ଅଛି। ବାସ୍ ଏତିକି ଜିନିଷ କି ଯାଉ, ଭଗବାନ କରନ୍ତୁ ପାଜିଙ୍କର ସବୁ ଦୁଃଖ ଦୂର ହଉ, ଖୁସିରେ କରନ୍ତୁ, କାହିଁକିନା ଏତେ ଭଲ ଲୋକଙ୍କ ସାଙ୍ଗରେ କେବେ ଖରାପ ହେବା ଉଚିତ ନୁହେଁ। ତ ଏନିୱେ, ଚାଲନ୍ତୁ ଯିବା। ସେ ଦୁଇ ଜଣ ସେପଟେ କ'ଣ ୱାସରୁମ୍ ଯାଇଥିଲେ ତାଙ୍କ ଘରେ, ବାହାରିଲେଣି, ଚାଲ ଯିବା। ଏନିୱେ ଚାଲ। ଗୁପଚୁପ୍ ଦେଖିଦେଲେ ଖାଇବାକୁ ଦୌଡ଼ିଛନ୍ତି 2 ଜଣ ଯାକ, ମାନେ ଯୁଆଡ଼େ ଯିବ କୁଆଡ଼େ ଭଲ ପକା।
ଡେଡିକେସନ ଲେଭେଲ ଦେଖ।
ଅଛି ନା?
ଠିକ ଅଛି।
ଏବେ ସାଟିସ୍ଫାକ୍ସନ ଫେସ୍।
यहाँ कितने? चार, 10, 10 में चार।
ପାଞ୍ଚ।
पाँच दिए, हाँ।
ପାଞ୍ଚ ଦିଏ।
वो हम मेहमान थे, इसलिए बढ़ा दिया। କିନ୍ତୁ ଗୋଟେ ଜିନିଷ, ସୁମି କହିଲା ଆଉ କିଛି ଖାଇବନି, ଏଟା ତାର ଲାଷ୍ଟ ଫୁଡ। ସତରେ ନା?
କହିଲା ମାନେ କହିଲା।
ମତେ ଲାଗୁଛି।
ଆଉ ଚୁଙ୍ଗୁଡ଼ି?
ମୁଁ ଖାଇବି ଚିଲି।
ଏ ଚୁଙ୍ଗୁଡ଼ିର ଡିମାଣ୍ଡ ସରିବନି। ସେ ତ କହୁଛି ମୁଁ ଖାଇଲେ ମୋ ଦେହରେ ଲାଗୁନି, ମୁଁ ଖାଇ ଚାଲିବି ଖାଲି ଆଉ।
ଭାଇ, ଦେଇଦିଅ, ବେଲ୍ଟ ଦେଇଦିଅ, ଯିବା ନା।
ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ପଞ୍ଜାବର ଗୋଟେ ବଢ଼ିଆ ଢାବାକୁ, ଯେଉଁଠିକି ବଢ଼ିଆ ଚାହା ପିଇବା। ଆଉ ଏଠି ପୁରା ପଞ୍ଜାବର ସବୁ କଲଚର ସବୁ ଅଛି। ଆସ ସୁକୁଣି ମ୍ୟାଡ଼ାମ୍, ପଞ୍ଜାବର ଚାହା ପିଇବ।
ପ୍ରେଜେଣ୍ଟ କଲାବେଳେ ପୁରା
ଭିତରେ ବହୁତ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି, ଚାଲ ଦେଖ। ମାଛ, ହଁ, ସବୁ କଲଚର ପୁରା ଏଥିରେ ସବୁ ଦେଖେଇଛନ୍ତି, ଆଉ ମାନେ ଯେମିତି ମ୍ୟୁଜିୟମ୍ ଟାଇପ୍ର। ସବୁ ସେ ସିଷ୍ଟମ୍ ମାନେ ଦେଖ, ଆପଣ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଯେଉଁ ଗୋଟେ ଢାବାକୁ ଆସିଛୁ, ଗୋଟେ ଢାବା ଭିତରେ ଗୋଟେ ପୁରା ଲିଟିଲ୍ ଗୋଟେ ମ୍ୟୁଜିୟମ୍ ଅଛି, ମାନେ ପଞ୍ଜାବର ପୁରା A to Z ପୁରା କଲଚରକୁ ଶୋ କରିଛନ୍ତି। ଆଉ ଏଠି ବହୁତ ବଢ଼ିଆ ବି ଲାଗୁଛି, ମାନେ ପୁରା ଓଲ୍ଡ ପଞ୍ଜାବ। ଓ ଏଇଟା ମାନେ ସେପଟା ହେଇଗଲା ଏଣ୍ଟ୍ରି, ଏଇଟା ପୁରାପୁରି ଛୁଆମାନେ ସେଠି ଏଣ୍ଟରଟେନ୍ ହେବେ, ଆମେ ଏଠି ଖାଇବା ପିଇବା ଯିବୁ। ଚାଲ, ଆମେ ଚାହା ଅର୍ଡ଼ର କରୁଛୁ, ଚାହା ଆସିଯାଉ। ଗୁଡ଼ ବାଲି ଚାହା ହେ। ହେ ଭାଇ ହଇ।
ଗୁଡ଼ ବାଲି ଚା ମାନେ ଏଇଟା ଗୁଡ଼ରେ ତିଆରି।
ହଉ।
ହେଇଥିବ, ଚାଖିଲା ପରେ ଜଣା ପଡ଼ିବ।
ଆଣ, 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 ଆଣ। ଆଣୁନ।
ଗୁଡ଼ ଚିନି।
ପାଣି ପାଣି।
ଚାହା ତ ପିଇଲୁ, ତା ସହିତ ଏନଭାୟରମେଣ୍ଟ ବହୁତ ବଢ଼ିଆ ଥିଲା। ପାଣି ବୋଟଲଟା ଭୁଲି ଯାଇଥିଲୁ ନେବା ପାଇଁ, ପୁଣି ଆସିକି ପାଣି ବୋତଲ ନେଇକି ଯାଉଛି। ଏନିୱେ, ଆଜି ପଞ୍ଜାବରେ ବହୁତ ବୁଲା ହେଇଗଲା। ନାଇଁ ନାହିଁ ବୋଲି ପଞ୍ଜାବରେ ବହୁତ ବୁଲା ହେଇଗଲାଣି। ନାଇଁ, ହଉ ଯିବା।
ୟେସ୍।
ଆଉ ଭଲ ଲାଗିଲା ଚା ନା?
ୟେସ୍।
ଆଜି ବଢ଼ିଆ ଜାଗା ଥିଲା, अच्छा जगह था भैया। भैया बोल दिया। उड़ीसा में ना भैया पहले बोलते हैं हम। ତ ଦେଖିପାରୁଥିବେ, ପଞ୍ଜାବରେ ଟ୍ରାକ୍ଟରରେ ଲାଗିଛି ଆମର ସ୍ପିକର, ପୁରା ବଜେଇକି ଯାଉଛନ୍ତି ପୁରାପୁରି ପଞ୍ଜାବରେ ଧୁମଧଡ଼କା କରିକି। ଆରେ ଭାଇ, ଆମେ ଆସିକି ପହଞ୍ଚିଗଲୁ ଗୋଟେ ଜାଗାରେ ଖାଇବା ପିଇବା ପାଇଁ। ଏଠି ଗୋଲ୍ଡେନ୍ ହଟ୍ ଏଇଟା ଆକ୍ଚୁଆଲି। ଚାଲନ୍ତୁ, ଏଠି ଯିବା, ଟିକେ କ'ଣ ଟିକେ ଖିଆପିଆ କରିବା। ଖିଆପିଆ କରିଦେଇ ଡାଇରେକ୍ଟ ଏୟାରପୋର୍ଟ। ଏୟାରପୋର୍ଟ ତ ବେଶୀ କିଛି ଖିଆପିଆ କରିବାର ନାହିଁ, ଡାଇରେକ୍ଟ ସକାଳୁ ସକାଳୁ ଉଠିକି ଯିବାର ଅଛି ଘରକୁ। ଏଇଟା ଚିଲ୍ଲି, ସେଟା କଡ଼ାଇ ପନିର। ଏଇଟା ହେଉଛି, ଏଇଟା road side dhaba, but restaurant side ପୁରା ପ୍ରିଟେଣ୍ଡ, ମାନେ ରେଷ୍ଟୁରାଣ୍ଟ ଟାଇପ୍ର ପୁରା ପ୍ରିଟେଣ୍ଡ କରୁଛନ୍ତି ଏଠି। ତ ତମର ଫାଇନାଲ୍ ଯିବା। ଇଏ ହେଇଗଲା ଆମର ଏୟାରପୋର୍ଟ। ଫାଇନାଲି 2ଟା 1ରେ ଆମେ ଆସିକି ଏୟାରପୋର୍ଟରେ ପହଞ୍ଚିଲା। ଆଉ ଏୟାରପୋର୍ଟଟା ଆଙ୍କର ଏତେ ବଡ଼, ବାପରେ ବାପ, ପୁରା ବୁଲି ବୁଲି ଆସୁଛୁ, ମାନେ କେତେ ବାଟ। नंबर है, कॉल करेंगे बाजी। ठीक, सब्सक्राइब कर।
ତ
ରାତି 2ଟା 5ରେ ଇଏ ଲିପଷ୍ଟିକ୍ ଲଗେଇବା, ଫଟୋ ଉଠେଇବା ପାଇଁ ଶୋଇ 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 ତାର ଟାଇମ୍ ହେଲାନି। ଏ ଭଗବାନ, ଏମିତି ବି ଅଜୀବ ଥାଆନ୍ତି ଦୁନିଆରେ। ଏନେ ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଆମର ପ୍ଲାଟଫର୍ମ ନମ୍ବର 3ରେ। ଆଉ ଚିଙ୍ଗୁଡ଼ି ମ୍ୟାଡ଼ାମ୍ ଖାଲି ହାଇ ମାରିବ, ଲିପଷ୍ଟିକ୍ ଲଗେଇବା, 2ଟା ରାତିରେ ଫଟୋ ଉଠେଇଦେବ। ଏଇ ଚେକିଂ କରିଦେବା, ଚାଲ ଆଗ। ହଁ, ଯେଉଁ ଚେକିଂ କରିଦେଇକି ବସି ପଡ଼ିବା, ତା ଭିତରେ ଫଟୋ ଉଠା, ଯାହା କରୁଛ କର। ତ ରାତି 2ଟା ବେଳକୁ ଭାଇ ଏଠି ଏତେ ଭିଡ଼, ଯେମିତି ଭାବୁଛି ସକାଳ ମାନେ 8ଟା ବେଳକୁ ଭିଡ଼ ଭଳିଆ ଲାଗୁଛି। ସମସ୍ତେ ଆମେ ଯାଉଛୁ ବର୍ତ୍ତମାନ ଚେକିଂ କରିବା ପାଇଁ। ଫାଷ୍ଟ ଚେକିଂ କରିବା, ତାପରେ ଭିତରକୁ ଯିବା, ବାଥରୁମ୍ ଫାଥରୁମ୍ ଯାଇକି ସବୁ ରେଡ଼ି ହେଇକି ତାପରେ 5ଟା ବେଳକୁ ବାହାରିବା। ତ ଚେକିଂ କରିବା ପାଇଁ ଦେଖନ୍ତୁ ମାନେ କେତେ ଲାଇନ୍। ତ ଏଇଠି ତ ଆମର ଘଣ୍ଟାଟେ ଏଇଠି ହେଇଯିବ। ଚାଲ, ଚେକିଂ ଚାଲିଛି। ତ ଚାଲନ୍ତୁ, ଆମର ସେଠି ଲଗେଜ୍ ଚେକିଂ ହେଇଗଲା, ବାକି ଆମକୁ ମିଳିଗଲା SS Das, P Mohapatra. P Mohapatra କାହାନ୍ତି? ଏଇଠି ଅଛନ୍ତି ପି ମହାପାତ୍ର। କି ରହିଲା ଆଉ ଖାଲି ହ୍ୟାଣ୍ଡ ବ୍ୟାଗ୍ ଟିକେ ଚେକିଂ ହେବ। ଚାଲନ୍ତୁ, ସବୁ ଚେକିଂ ଫେକିଂ ସବୁ ସରିଗଲା। ଏବେ ଫାଇନାଲି ଆମେ ଫ୍ଲାଇଟ୍ ପାଖକୁ ଚାଲିଲୁ। ଏତେ ବଡ଼ ବଡ଼ ଏୟାରପୋର୍ଟ, ଗେଟ୍ ଖୋଜି ଖୋଜିକି ଆମକୁ ଘଣ୍ଟାଟେ ଆହୁରି ଲାଗିଲା। ହାଁ, ଚେକିଂ କରିବାକୁ ଘଣ୍ଟାଟେ, ଶୁଣୁ, ଚେକିଂ କରିବାକୁ ଘଣ୍ଟାଟେ, ଗେଟ୍ ଖୋଜିବାକୁ ଘଣ୍ଟାଟେ, ଆଉ ଖୋଜୁଥାଅ। 44 ଗେଟ୍ ଆମର। ଚିଙ୍ଗୁଡ଼ି।
ମାନେ ତୁ ବିଲିଭ୍ କରିବୁନି, ଏୟାରପୋର୍ଟରେ ପହଞ୍ଚିଲା ପରେ ମତେ ଏତେ ଶାନ୍ତି ଲାଗୁଛି।
ସତ ନା କ'ଣ? ଟ୍ରାଭେଲ୍ କରି କରିକି ଚିଡ଼ିଗଲେଣି। ଘରେ ପହଞ୍ଚିଲେ ପଖାଳ ଟିକେ ଖାଇଲେ ଆହୁରି ବେଶୀ ଶାନ୍ତି ଲାଗିବ। କେତେ ତଳକୁ ତଳକୁ ଆମେ ଯାଉଛୁ, ତିନିଟା ଫ୍ଲୋର୍ ଗଲେଣି ଆମେ, ପୁଣି ଆହୁରି ତଳକୁ। ପରେ ମ୍ୟାଡ଼ାମ୍ ମାନେ ତ ଆରାମସେ ଶୋଇବେ, ଆମେ ଏଠି ତାଙ୍କୁ ଜଗିବୁ, ତାଙ୍କ ଲଗେଜ ଜଗିବୁ, ଏଠି ବସିକି ତାଙ୍କୁ ଜଗିବୁ, କେତେବେଳେ ଫ୍ଲାଇଟ୍ ଆସିବ ତାକୁ ଦେଖିବୁ। ଆମ ଲାଇଫ୍ର କ'ଣ କାମ?
ଏଇ ତ ଦୁନିଆ ପ୍ଲାଷ୍ଟିକ ପାନି ଆଉ।
ତ ଆମେ ତ ଆଜି ପୁରା ଖାଡ଼ା ଅନିଦ୍ରା, ଟୋଟାଲ୍ ଶୁଆ ହେଇନି। ଇଏ ଭାଇ ତ ଟିକେ ଶୋଇ ପଡ଼ିଥିଲେ ଗାଡ଼ିରେ।
ନା।
ଆଉ ଏଇଠି ତ ମ୍ୟାଡ଼ାମ୍ ମାନେ ତାଙ୍କର ଶୋଇଛନ୍ତି, ଫ୍ଲାଇଟ୍ରେ ଗଲେ ପୁଣି 2 ଘଣ୍ଟା ଶୋଇବେ। ଆଉ ଆମର ଏଠି ପୁରା ଖାଡ଼ା ଅନିଦ୍ରା। ଆଉ ହଉ ଚାଲ, ଟିକେ ଅପେକ୍ଷା କରିବା, ଆଉ ବୋର୍ଡ଼ିଂ ଆଉ ଅଧଘଣ୍ଟା ପରେ ଷ୍ଟାର୍ଟ ହେବ। ଚାଲ, 4ଟା 47ରେ ଆମର ଗେଟ୍ ଖୋଲିଲା ବେଳେ ତ ଆନାଉନ୍ସ କଲା। ଆମେ ଆସିକି ଲାଇନ୍ରେ ଛିଡ଼ା ହେଇଯିବା, ପ୍ରଥମେ ଏଣ୍ଟ୍ରି କରିଦେବା। ବାହାରିଲୁ, ଏ ବସ୍ରେ ଏଣ୍ଟ୍ରି ହେବ। ଚାଲନ୍ତୁ, ଆମେ ବସି ପଡ଼ିବା। ମ୍ୟାଡ଼ାମଙ୍କର ତ ୱିଣ୍ଡୋ ସିଟ୍ ଆଉ ନା, ମୋତେ ଟିକେ ଦେବ ମଝିରେ। ହଉ ସାର୍, ନିଦ ଲାଗିଲାଣି। ମାନେ 5:30ରେ ଆସିକି ଜଷ୍ଟ ବସିଲୁ ଏବେ, ଆଉ ସବୁ ଫିଲଅପ୍ ହେଲେ ବାହାରିବା ଆଉ 10 ମିନିଟ୍ ଲାଗିବ। ଆଉ ଏତେ ଥଣ୍ଡା ଲାଗୁଛି, ହଁ, ସେ ଗୋଟେ ଥରିଲେଣି।
ଦେଖୁଛି ଆମର ସୁନ୍ଦରୀ।
ଯାଉଛୁ।
ଚାଲନ୍ତୁ, ଏବେ କଲୁ ଲ୍ୟାଣ୍ଡିଂ। ଏପଟେ ଆମର ଡାଇରେକ୍ଟ ଚାଲି ଚାଲି ପଳେଇବା। ଆଉ ଭାଇନା, ଶୁଭଯାତ୍ରା ହେଲା। କେମିତି ଯାଇକି ଘରେ ଶୋଇବି, ଆଉ କଥା କିଛି ନାହିଁ। ଚାଲ, ବ୍ୟାଗ୍କୁ ଅପେକ୍ଷା କରୁଛୁ ଆମେ। ଚିଙ୍ଗୁଡ଼ି, ଏଇଟା ବୋଧେ ଆମର ସଫାରିଟା। ହଁ, ଆଉ ଭାଇ ଏପଟେ। ଏପଟେ। ଚାଲନ୍ତୁ, ଫାଇନାଲି ଆମର ଲ୍ୟାଣ୍ଡିଂ କରିକି ସବୁ ଜିନିଷପତ୍ର ଧରିକି ବାହାରିଲୁ ଆମେ ଘରକୁ। ସେ ସରିଗଲା ଆଉ ବହୁତ ସକ୍ସେସଫୁଲ୍ ହେଲା। ଭାଇ, ରେଡ଼ି ତ?
ପୁରା ରେଡି।
ସବୁ ମସ୍ତ। ଚାଲ, ଆଉ ଭଲରେ ସବୁ ଏକ୍ସପ୍ଲେନ୍ ହେବ, ଆମେ ଆଉ ଘରେ ପହଞ୍ଚିଯାଉ ନା କ'ଣ? ଚାଲ, ତମ ଦୁଇଟା ଛୁଆଙ୍କୁ ଆମେ ଭଲ ପାଇବା ଦେବ ହେଲା। ଧନୁଆ କାଇଁ? କାହିଁକି ରେ ଧନୁଆ, ଚିହ୍ନି ପାରୁନୁ? ଧନୁଆ, ଧନୁଆ, ଧନୁଆ କ'ଣ ପୁରା ପାହାଡ଼ି ପିଲା ହେଇଯାଇଛି। ଇଏ କିଏ କିରେ? ଏ ଦେଖେ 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 ଦେଖେ, କିଏ ଇଏ? ଦେଖେ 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 ଦେଖେ। ଆରେ ଏ, ଆରେ କିଏ କିରେ? ଏ ଭାଇ, ଏ ଭାଇ। ତ ଦେଖନ୍ତୁ, ଇଏ ଆମ ନାରାୟଣର ଫାଇନାଲ ଲୁକ୍, ଆଉ ଏଇଟା ଗୁନୁର ଲୁକ୍, ଏ ଚୁନୁର ଲୁକ୍। କେମିତି ଦେଖା ହଉଛନ୍ତି ତିନି ଜଣ ଯାକ ନୂଆ ଡ୍ରେସ୍ ପିନ୍ଧିକି। ଇଏ କ'ଣ ଏମିତି କରିଦଉଛି? ପିନ୍ଧେଇଦେଲେ। କେତେ ଏକ୍ସାଇଟେଡ୍ ଅଛନ୍ତି, ଖେଳୁଛନ୍ତି ପୁରାପୁରି। ସବୁ ଡ୍ରେସ୍ ଗୁଡ଼ା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣେଇବେ। ବାକି ଯାଉଛୁ ଉତ୍ତରା, ଗୋଟେ ମେଡ଼ିସିନ ଆଣିବାର ଅଛି ଚୁଙ୍ଗୁଡ଼ି ପାଇଁ। ତାପରେ ମାଛ ଟିକେ ଆଣିଲେ ପଖାଳ ଖାଇବୁ ବୋଲି ମାନେ ଇଚ୍ଛା ଥିଲା ଦ୍ୱିପହରେ, କିନ୍ତୁ ଦ୍ୱିପହରେ ତ ଏପଟ ସେପଟ ହେଇକି ରହିଲୁ। ଏବେ ଟିକେ ଯାଉଛି, ଯଦି ମାଛ ମିଳିଲା ଟିକେ ନେଇକି ଆସିକି ଭାଜି ପଖାଳ ଖାଇବା। ଚାଲନ୍ତୁ, ମାଛ ନେଇ ଆସିଥିଲି, ଭଜା ହେଇଯାଇଛି। ଭାତ, ପଖାଳ ଭାତ, ମାଛ,
ଲଙ୍କା ଚକଟା।
ଲଙ୍କା ଚକଟାକୁ ଆଳୁ ସିଝା। ଓ, ଏତେ ଦିନ ପରେ ଗୋଟେ ଖାଇବାଟା ଭଲ ମିଳିଲା। ଆମେ ଛାତ ଉପରେ ପଳେଇ ଆସିଛୁ ଖାଇବା ପାଇଁ। ଚାଲନ୍ତୁ ଖାଇବା।
ଫାଇନାଲି ଆମର ଟ୍ରାଭେଲ୍ ବ୍ଲଗ୍ ସରିଲା। ଆଉ ଟ୍ରାଭେଲ୍ ବ୍ଲଗ୍ରେ ଏବେ ସବୁ ଏବେ ଯେମିତି as usual daily routine, daily vlog, ତାପରେ ଆମ ଫ୍ୟାମିଲି କଣ୍ଟେଣ୍ଟ। ତ ଆମେ ଫ୍ୟାମିଲି କଣ୍ଟେଣ୍ଟକୁ ରିଟର୍ନ ପଳାଇ ଆସିଲୁ। ତ ଆପଣ ସିଆଡ଼େ ଯେଉଁ ଯାଇଥିଲେ, ବହୁତ ସାରା କମେଣ୍ଟ କରିଥିଲେ କି ଆପଣ କ'ଣ ଆଣିଛନ୍ତି, ଆପଣ ଦେଖାନ୍ତୁ। ଆପଣ ତ ଛୁଆଙ୍କର ଦେଖିଛନ୍ତି, ଚୁନୁ ବର୍ଥଡେରେ ଦୁଇ ଜଣ ଯାକ ଡ୍ରେସ୍ ପିନ୍ଧିଥିଲେ, ଆଉ ଦୁଇଟା ବି ନାଇଟ୍ ସୁଟ୍ ଆଣିଥିଲୁ, ସେଇଟା ବି ଦେଖିଛନ୍ତି। ତ ପୁଅ ପାଇଁ ଡ୍ରେସ୍ ଆସିଥିଲା, ତା ପାଇଁ ଜ୍ୟାକେଟ୍ ଆଣିଥିଲୁ। କିନ୍ତୁ ବେଶୀ କିଛି ସପିଂ କରିହେଲାନି, କାରଣ ସେପଟେ ଆମର କ'ଣ ଏପଟ ଅନୁସାରେ ଯେମିତି ସେପଟେ ଅଧିକ ଶୀତ ଯେହେତୁ ଖାଲି ଉଲ୍ର ସବୁ ଉଲ୍ ମ୍ୟାଟେରିଆଲର ଡ୍ରେସ୍, ତାପରେ ସ୍ୱେଟର ଫ୍ୟୁଟର ଏମିତି ଅଧିକ। ତ
ମାନେ ଯୋଉ ଚପଲର ରେଟ୍ ଏଠି 100, ସେପଟେ
ସେଠି 300 400 ଏମିତି। ତ ସେଥିପାଇଁ କ'ଣ ପାଇଁ ଅଯଥାରେ ବୁହାଇକି ଆଣିବୁ? ତାପରେ ଆମର ବି ଫ୍ଲାଇଟ୍ରେ ଆସିବାର ଥିଲା, ଅଧିକ ୱେଟ୍ ହେଇଗଲେ ପୁଣି ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ। ତ ସେଥିପାଇଁ ଆମେ ଅଧିକ କିଛି କିଣିଲୁନି। ତ କିନ୍ତୁ ଯେହେତୁ ଯାଇଥିଲି, ତ ମୁଁ ଦୁଇଟା ଡ୍ରେସ୍ ଆଣିଛି, ମାନେ ତାଙ୍କର ମୋର ସେମ୍ ସେମ୍ ଦୁଇଟା ଡ୍ରେସ୍ ଆଣିଛି। ମାନେ ବହୁତ ଖୋଜିଲା ପରେ ଜଷ୍ଟ ଗାଡ଼ିରେ ଆସିକି ବସିଲା ବେଳକୁ ମୁଁ କହିଲି କ'ଣ ନେବି, କିଛି ତ ନେଇନି। ତ ଗଲାବେଳକୁ ସେ ଦୋକାନରେ ସିଏ ଷ୍ଟାର୍ଟ କଲା, ଦୁଇଟା ଯାକ କହିଲା 3000 ଟଙ୍କା। 3000ରୁ ଷ୍ଟାର୍ଟ କରି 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 ଆସିକି ପହଞ୍ଚିଲା। ମୁଁ ଦୁଇଟା ଯାକ 1500, 1500ରେ ନେଇକି, 1600ରେ, 1500 ନା 1600 ଏମିତି କ'ଣ ନେଇକି ଆସିଛି ଦୁଇଟା ଯାକ। କିନ୍ତୁ ବହୁତ ବଢ଼ିଆ ଡ୍ରେସ୍ ଦୁଇଟା ଯାକ। ତ ତାର ମାନେ ଦୁପଟ୍ଟା, ସାର୍ଟ, ଓନି ସବୁ ଥିଲା। କିନ୍ତୁ ମୁଁ ଭାବିଲି କି ନାଇଁ, ମାନେ ଆସିଲା ପରେ ଦେଖିଲୁ କି ତାଙ୍କର ଯେଉଁ କଲର୍ଟା ସେମିତିର ଗୋଟେ ପ୍ୟାଣ୍ଟ ଅଛି। ସେ କହିଲେ ମୁଁ ପ୍ୟାଣ୍ଟ ତିଆରି କରିବିନି। ମୁଁ କହିଲି ମୁଁ ବି ଗୋଟେ ସ୍ଲାକ୍ସ ଆଣିଦେବି। ସେଇ ଦୁଇଟା ପ୍ୟାଣ୍ଟ କପଡ଼ାରେ ଆମେ କ'ଣ ଭାବିଛୁ ନା ଛୁଆଙ୍କର ଦୁଇଟା ଡ୍ରେସ୍ କରିଦେବୁ। ଆମର ନେଟ୍ ଓନି ଉପର ବି ସାର୍ଟଟା ନେଟ୍ଟା, ସେମିତି ନେଟ୍ର ଦୁଇଟା କପଡ଼ା ଆଣିକି ଛୁଆଙ୍କର ଦୁଇଟା ଫ୍ରକ୍ ବନେଇଦେବୁ, ଉପରେ ଘେର ବନେଇକି। ତ କୋଉଟା କେବେ ଗୋଟେ ପିନ୍ଧିବୁ ମିଶିକି, ମା ଛୁଆ ସବୁ ମିଶିକି ପିନ୍ଧିବୁ। ତ କ'ଣ ଆଣିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ବହୁତ ସାରା କମେଣ୍ଟ ଆସିଥିଲା। ତ ଏଇଟା ମୋର, ଏଇଟା ତାଙ୍କର।
ଏଇଟା ଓନିଟା ବୋଧେ ନା?
ହଁ, ତ ଏଥିରେ ଅସ୍ତ୍ର ରହିଛି ଆଉ ପ୍ୟାଣ୍ଟ କପଡ଼ା ରହିଛି। ତ ଅସ୍ତ୍ର ତ ସାର୍ଟରେ ଲାଗିଯିବ, ପ୍ୟାଣ୍ଟ କପଡ଼ାରେ ଛୁଆଙ୍କର ଡ୍ରେସ୍ ହବ। ପୁରା ବନେଇଲା ସାରିଲା ପରେ ଦେଖିବେ କେତେ ବଢ଼ିଆ ଲାଗିବ ଆମର, ତାପରେ ଛୁଆଙ୍କର ଦୁଇ ଜଣ ମିଶିକି ଯେ ପିନ୍ଧିବୁ ଆହୁରି ସୁନ୍ଦର ଲାଗିବ। ତ ଡ୍ରେସ୍ ଦୁଇଟା ବହୁତ ହି ବଢ଼ିଆ ଲାଗୁଛି। ତ ଏଇ ଦୁଇଟା ଡ୍ରେସ୍ ଆଣିଛୁ। ତ ସେପଟେ ତ ମାନେ ଏତେ ଏତେ ଖୋଜିଲେ ମୁଁ କାହା ପାଇଁ କିଛି ବି ଆଣିନି ଏଥର। ମାନେ ବିଲିଭ୍ କରିବେନି, ମାର୍କେଟ ତ ଯାଉଥିଲୁ, ହେଲେ ଆମକୁ କିଛି ବି ମିଳୁନଥିଲା। ମାନେ ସେପଟେ ସବୁ ଏମିତି ଜିନିଷ କି ଆମକୁ ଯେଉଁଗୁଡ଼ା ଚଏସ୍ ହବନି, ଆଉ ଯେଉଁଗୁଡ଼ା ଚଏସ୍ ହବ ସେଗୁଡ଼ା ସବୁ ବହୁତ ରେଟ୍।
ତ ଏଇ ଦୁଇଟା ହିଁ ଫାଇନାଲି ଆଣିଲି ଦୁଇଟା।
ଆଉ ବି ସେଠାର ଇଏ କପଡ଼ା ବି ବହୁତ ଭଲ ଅଛି।
ଭଲ ଅଛି। ଆଉ ଛୁଆଙ୍କର ତାପରେ ଏମିତି ସେମ୍ କପଡ଼ାରେ ଡ୍ରେସଟା ନେଟ୍ର, ଆମେ ଯିବୁ ଏବେ କେବେ ମାର୍କେଟ ଯିବୁ, ନେଟ୍ର କପଡ଼ା ଦେଖିକି ନେଇକି ଆସିବୁ। ନେଟ୍ର କପଡ଼ା ଆଣିଦେଲେ ମାନେ ତିଆରି କରିକି ଯେ ପିନ୍ଧିବୁ ଆହୁରି ବଢ଼ିଆ ଲାଗିବ। ଛୁଆ ପିନ୍ଧିବେ, ଆମେ ପିନ୍ଧିବୁ, ସେମ୍ ସେମ୍ କଲର୍, ସେମ୍, ମାନେ ଯେମିତି କହନ୍ତି ଯୋଉ ମା ଛୁଆ ସେମ୍ ପିନ୍ଧନ୍ତି, ପୁରା ସେମିତି ହେଇଯିବ। ଆଉ ଏଥର ଆରଥର ଯୋଉ ମୁଁ ଅର୍ଡ଼ର କରିଦେଇଥିଲି ଆମାଜନରୁ ସବୁ ମୋ ପାଇଁ, ବହୁତ ସାରା କମେଣ୍ଟ ଆସିଥିଲା କି ତମ ପାଇଁ କିଣିଦେଲ, ତାଙ୍କ ପାଇଁ କିଛି କିଣିଲନି, ଏମିତି ବହୁତ ସାରା କମେଣ୍ଟ ପଳେଇ ଆସିଲା। ଯେହେତୁ ମୋର ସିଆଡ଼େ ଯିବାର ଥିଲା ଆଉ ଥଣ୍ଡା ଏରିଆ, ତ ମୋତେ ଟିକେ ଏମିତି ସପିଂ କରିବାର ଥିଲା, ତ ସେଥିପାଇଁ ମୁଁ କିଣି ନେଇଥିଲି। ଆଉ ଜିନ୍ସ ପିନ୍ଧିଥିଲେ ବି ବହୁତ କମେଣ୍ଟ ଆସିଥିଲା, କିନ୍ତୁ ସେପଟେ ତ ଶାଢ଼ୀ ମାନେ ଶାଢ଼ୀ ତମେ ବିଲିଭ୍ କରିବନି, ଗୋଟାଏ ଦୋକାନରେ ବି ନଥିଲା।
ସେଟା ଜାଗା ସେଇଆ।
ଆଉ ତାପରେ ପାହାଡ଼ ଫାହାଡ଼ ଏରିଆରେ ଆମେ ତ ଶାଢ଼ୀ ପିନ୍ଧିକି ଚାଲି ହିଁ ପାରିବୁନି, ତ ସେଥିପାଇଁ। ଆଉ ବାହାଘର ପରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜିନ୍ସ ପିନ୍ଧିଥିଲି, ମାନେ ଜମା ବି ପିନ୍ଧିନଥିଲି ମୁଁ। ଆଉ ଆମାଜନରୁ ବହୁତ ସାରା ଅର୍ଡ଼ର କରୁଛୁ। ଆମାଜନ ଏବେ ଚାଲିଛି ମେଗା ଫ୍ୟାସନ୍ ଡେ, ଜୁଲାଇ 5ରୁ ଜୁଲାଇ 9 ପର୍ଯ୍ୟନ୍ତ ସବୁ ବିୟୁଟି ଆଉ ଫ୍ୟାସନ୍ ପ୍ରଡକ୍ଟରେ 70ରୁ 70% ପର୍ଯ୍ୟନ୍ତ ଅଫ୍ ଅଛି। ତ ବହୁତ ସାରା ଅଫର୍ ଚାଲିଛି ଭଲ ଭଲ, ତ ଆପଣ ଯାଆନ୍ତୁ କିଣନ୍ତୁ। ମୁଁ କ'ଣ କ'ଣ କିଣିଛି ଏଥର ନାନୀଙ୍କ ପାଇଁ କିନ୍ତୁ ପୁରା ବଢ଼ିଆ ଡ୍ରେସ୍ ଆଣି ମାନେ ମଗେଇଥିଲି। ତ କ'ଣ କ'ଣ ଅର୍ଡ଼ର କରିଛି ଚାଲନ୍ତୁ ଦେଖିବା। ତ ଏମିତି ଦେଖିପାରୁଥିବେ, ମୋର ଗୋଟେ ଏମିତି ଡ୍ରେସ୍ ଥିଲା। ସେ କହିଥିଲେ କି ମୋର ହେଉଛି ତାଙ୍କ ପାଇଁ ଏମିତି ଅର୍ଡ଼ର କରିବା ପାଇଁ, କିନ୍ତୁ ଯେହେତୁ ଶୀତ ମାନେ ଖରା ଦିନ ଥିଲା, ମୁଁ ବି ପିନ୍ଧୁନଥିଲି, ଆଉ ଏମିତି ଫୁଲ୍ ହାତ ଥିଲା ବୋଲି ମୁଁ କହିଲି ନାଇଁ, ଶୀତ ଦିନ କି ବର୍ଷା ଦିନ ଆସୁ ଅର୍ଡ଼ର କରିବା। ତ ଏମିତି ତାଙ୍କ ପାଇଁ ଗୋଟେ ଅର୍ଡ଼ର କରିଥିଲି। ତ ଏହାର ଆଟ୍ରାକ୍ଟିଭ ଲାଗେ ଓନିଟା, ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି। ଆଉ ଆର ପ୍ରାଇସ୍ ଅଛି, ମୁଁ ବି ଯେତେବେଳେ କିଣିଥିଲି 800 ସମଥିଙ୍ଗ ଥିଲା, ଏବେ କିନ୍ତୁ ଟିକେ କମିଯାଇଛି, 700 କେତେ ପାଖାପାଖି ହେଇଯାଇଛି। ତ ସେଇଟା ଗୋଟେ ଡ୍ରେସ୍ ସେଟ୍ ତାଙ୍କର ହେଇଥିଲା। ଏଇଟା ହେଉଛି ଆର ପ୍ରାଇସ୍ ଅଛି 500 ଟଙ୍କା। ବହୁତ ହି ବଢ଼ିଆ ଅଛି। ଆଉ କପଡ଼ା ତ ମାନେ ପୁରା ସ୍ମୁଥ କପଡ଼ା କହିବାକୁ ଗଲେ ଚଳେ। ଆଉ କଲର୍ ତ ଦେଖିପାରୁଥିବେ, କଲର୍କୁ ପ୍ରିଣ୍ଟ କେତେ ବଢ଼ିଆ ଲାଗୁଛି। ତ ଏ ବ୍ଲାକ୍ କଲର୍ କୁର୍ତ୍ତୀଟା, ଆଉ ଆର ପ୍ରାଇସ୍ ଶୁଣିଲେ ଆପଣ ପୁରା ସକ୍ ହେଇଯିବେ। ତାର ଆର ହାତ ଡିଜାଇନଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ନେଟ୍ର ହାତ ଡିଜାଇନ ହେଇଛି, କୁଞ୍ଚ କୁଞ୍ଚ ଟାଇପ୍ର ବଢ଼ିଆ ହେଇଛି। ଆଉ ଆର ପ୍ରାଇସ୍ ମାତ୍ର 320 ଟଙ୍କା। ମାନେ କେତେ ସୁନ୍ଦର ଲାଗୁଛି।
320 କେତେ ସୁନ୍ଦର ଲାଗୁଛି। 500 ଅପେକ୍ଷା ଏଇଟା ବେଶୀ ଭଲ ଲାଗୁଛି।
ତ ମୁଁ ଯେତେବେଳେ ଦେଖିଲି, ମୁଁ ବିଲିଭ୍ ବି କରିପାରିଲିନି 320। ଦେଖିଲି ଆ ଦେହରେ ପ୍ୟାଣ୍ଟ ନାହିଁ, ମୁଁ କହିଲି ପ୍ୟାଣ୍ଟ ନଥାଉ, ଗୋଲ୍ଡେନ କଲର୍ ମାନେ ଏମିତି ପ୍ରିଣ୍ଟର ଅଛି, ଗୋଲ୍ଡେନ କଲର୍ ପ୍ୟାଣ୍ଟ ପିନ୍ଧିଦେବା। କିନ୍ତୁ କୁର୍ତ୍ତୀଟା ବହୁତ ହି ବଢ଼ିଆ ଲାଗୁଛି। ଆରଥରକ କରିଦେବା ତମ ପାଇଁ ଗୋଟେ। ଆଉ ସେଇଟା ଗୋଟେ କରିଥିଲି, ଏଇଟା ଗୋଟେ ତାଙ୍କ ତମର।
ମୋର ଏଥରକ 5 ହଳ ହେଇଛି।
ଆଉ ଏଇଟା ଗୋଟେ ମୋର ଗୋଟେ କରିଥିଲି ପିଙ୍କ କଲର୍ ସାଲୁଆର ସେଟ୍ଟା ଗୋଟେ। ତ ଏଇ କାମଟା ଆର ବେଶୀ ବଢ଼ିଆ ଲାଗୁଛି। ଏଇଟା ଯୋଉ ହ୍ୱାଇଟ୍ କଲର୍ରେ ପୁରା ଏମିତି କାମ ହେଇଛି, ମାନେ ଏମିତି ଉଲ୍ ଟାଇପ୍ର, ଏଇଟା ବହୁତ ହି ବଢ଼ିଆ ଲାଗୁଛି। ପୁରା ପ୍ଲେନ୍ ଅଛି ପ୍ଲାଜୋ ପ୍ୟାଣ୍ଟ, ଆଉ ଚୁନିଟା ନେଟ୍ର ଅଛି। ତ ବହୁତ ହି ସୁନ୍ଦର ଲାଗୁଛି ସାର୍ଟଟା। ଆଉ ଆର ପ୍ରାଇସ୍ ଅଛି 700 ଟଙ୍କା। ଆଉ ଏଇଟା ଗୋଟେ ହେଉଛି ପ୍ଲାଜୋ ସେଟ୍ଟେ। ତ ଏଇଟା ଦେଖୁଥିବେ, ପୁରା ପିଓର କଟନ୍ ଏଇଟା। ଏଇଟା ପ୍ଲାଜୋ ପ୍ୟାଣ୍ଟଟା, ପ୍ୟାଣ୍ଟର ପ୍ରିଣ୍ଟଟା ବି ବଢ଼ିଆ ଲାଗୁଛି। ଆଉ ସାର୍ଟଟା ବି ମାନେ କଲର୍ଟା ମସ୍ତ ଲାଗୁଛି ସାର୍ଟଟା। ତାର ପ୍ରାଇସ୍ ଅଛି ସେଇ 400ରୁ 500 ଭିତରେ। ତ ଏମିତି ହିଁ ସବୁ ଅର୍ଡ଼ର, ଏତିକି ଅର୍ଡ଼ର କରିଥିଲୁ। ଆଉ ଆର ଯାହା ବି ସବୁ ଅର୍ଡ଼ର କରୁଛୁ, ସବୁ ଲିଙ୍କ୍ ଦେଇଦେବୁ, ଡେସ୍କ୍ରିପସନ୍ରେ ଦେଇଦେବୁ, ଆପଣମାନେ ଚାହିଁଲେ ଯାଇକି ଅର୍ଡ଼ର କରିପାରିବେ। ଆଉ ଥରେ କହିନେଉଛି, ଏବେ ମେଗା ଫ୍ୟାସନ୍ ଡେ ଚାଲିଛି ଜୁଲାଇ 5ରୁ ଜୁଲାଇ 9 ପର୍ଯ୍ୟନ୍ତ। ପୁରା ସବୁ ପ୍ରଡ଼କ୍ଟରେ, ବିୟୁଟି ଆଉ ଫ୍ୟାସନ୍ ପ୍ରଡ଼କ୍ଟରେ 70% ଯାଏଁ ଅଫ୍ ଅଛି। ତ ଚାଲନ୍ତୁ ଏବେ ଆକୁ ପିନ୍ଧିକି ଦେଖିବା। ତ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ କି ମୁଁ ତାଙ୍କ ପାଇଁ କିଛି ଆଣିନି, କିଛି ଆଣିନି। ଏଥର ପୁରା ଅର୍ଡ଼ର କରିଦେଇଛି ପୁରା ପାଞ୍ଚ କ'ଣ ଏକ ଦୁଇ ତିନି।
ତିନି ସିଏ ହଁ, ଚାରି ହଳ।
ତିନି। ଏଗୁରା ସବୁ ନିଅ, ତମେ ପିନ୍ଧ। ତ ସେମିତି କିଛି ନାହିଁ, ଆଗରୁ ତ ଆମେ ସବୁ ମିଶିକି ହିଁ ପିନ୍ଧୁଥିଲୁ।
ଆଗରୁ କିନ୍ତୁ କିଛି ଅସୁବିଧା ନଥିଲା, ଏବେ ମୋଟା
କିନ୍ତୁ ଏବେ କଣ ଶାଢୀ ବି ଆମର ସବୁ ମାନେ ଗୋଟେ ଆମର ଉପରେ ଗଡରେଜ ଥୁଆ ହେଇଛି, ସେଇ ଗଡରେଜରେ ଆମ ଦି ଜଣଙ୍କର ଶାଢୀ ପୁରା ଥୁଆ ହେଇଛି କି ଲଗେଜ ରହୁ, ସମସ୍ତଙ୍କର ମିଶିକି ରହିଛି।
ଶାଢୀ
ଯେତେବେଳେ ସିଏ ପିନ୍ଧିଲେ, ମୁଁ ପିନ୍ଧିଲେ, ମାନେ ଅଲଗା ଆମର ସେମିତି କିଛି ବି ନାହିଁ। ଏଥର ଖାଲି ମୁଁ ସିଆଡ଼େ ଯିବାର ଥିଲା ବୋଲି ଜିନ୍ସ ହଉଛି ଏମିତି ମୋ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ। ଏଥର କାହା ପାଇଁ ଅର୍ଡ଼ର କରିନଥିଲି, ମୋର ଖାଲି ଅର୍ଡ଼ର କରିଦେଇଥିଲି। ତ ଏବେ ଚାଲନ୍ତୁ ଆକୁ ସବୁ ପିନ୍ଧିକି ଦେଖିବା। ଆଉ ଫାଇନାଲି ତ ଆମର ଟ୍ରାଭେଲ ବ୍ଲଗ୍ ସରିଲା, ଏବେ ପୁରା ଡେଲି ବ୍ଲଗ୍କୁ ଆସିବା। ଆଉ ଡେଲି ବ୍ଲଗ୍ରେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବା, ଯେମିତିକି ଡେଲି ବ୍ଲଗ୍, କିଛି ରେସିପି, କିଛି ପ୍ରାଙ୍କ କି କମେଡ଼ି, ଆଉ ଆମେ କୁଆଡ଼େ ଏମିତି ମିଶିକି ଗଲୁ କି କ'ଣ କଲୁ, ସେଗୁଡ଼ା ସବୁ ଆଣିବା। ଏବେ ଛୁଆଙ୍କର ବି ସ୍କୁଲ ଫୁଲ ହେଇଗଲାଣି, ତାଙ୍କର କିଛି ଆକ୍ଟିଭିଟି। ତ ଚାଲନ୍ତୁ ଏବେ ଫାଇନାଲି ଆକୁ ପିନ୍ଧିକି ଚାଲନ୍ତୁ। ସାର୍ଟଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ମାନେ ଶୀତ ଦିନ ହଉ ଖରା ଦିନ ହଉ ସବୁବେଳେ ପିନ୍ଧିପାରିବେ। ଆଉ ଆର ହାତର ଡିଜାଇନଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ପୁରା କଟ୍ ହେଇକି ଅଛି ଆଉ ପୁରା ନେଟ୍ର, ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ଆର ପ୍ରାଇସ୍ ବି ବେଶୀ ନୁହଁ, ମାତ୍ର 320 ଟଙ୍କା। ତ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଅର୍ଡ଼ର କରନ୍ତୁ।
ଖାସ କରି ଡ୍ରେସ୍ର ଚୁନିଟା ମୋତେ ବେଶୀ ଭଲ ଲାଗେ, ମୁଁ ସେଇଥିପାଇଁ ଅର୍ଡ଼ର କରିବାକୁ କହିଥିଲି। ଆଉ ଏଇ ଡ୍ରେସ୍ଟା ତ ବହୁତ ବଢ଼ିଆ ଲାଗୁଛି।
ତ ଚାଲନ୍ତୁ, ଏ ଡ୍ରେସଟା ତ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଆଉ ମାନେ ଡ୍ରେସ୍ ସହିତ ଚୁନି ବି ଟିକେ ଡିଫରେଣ୍ଟ ଅଛି, ନେଟ୍ର ଅଛି, ତ ବହୁତ ହି ବଢ଼ିଆ ଲାଗୁଛି। 700, 750 ଭିତରେ ବହୁତ ବଢ଼ିଆ ସାଲୱାର ମାନେ ଆମାଜନରେ ମିଳୁଛି। ତ ଆପଣମାନେ ଯାଆନ୍ତୁ, ଅର୍ଡ଼ର କରନ୍ତୁ।
ତ ଏଇଟା ବି ବହୁତ ଭଲ ଲାଗୁଛି ଆଉ କଲର୍ଟା ବି ବହୁତ ଭଲ ଲାଗୁଛି। ଚାଲନ୍ତୁ, ତିନିଟା ଯାକ ତ ଡ୍ରେସ୍ ପିନ୍ଧିଦେଲି, ଆଉ ଆ ଭିତରୁ କେଉଁଟା ଆପଣମାନଙ୍କୁ ବେଶୀ ଭଲ ଲାଗୁଛି? ଆଉ ଏଇଟା ତ ପୁରା କଟନ୍ ଅଛି।
ତ ସବୁ ତ ଡ୍ରେସ୍ ଦେଖିଲେ, ଆଉ ଆପଣଙ୍କୁ ସବୁ କେଉଁଟା ଭଲ ଲାଗିଲା ସେଇଟା ବି ଯେମିତି ହେଲେ ଜଣେଇବେ। ଆଉ ସବୁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଯାଇକି ଅର୍ଡ଼ର ବି କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ଆ ପରଠୁ ଆମର ତ ଡେଲି ଲାଇଭ୍ ବ୍ଲଗ୍ ଷ୍ଟାର୍ଟ ହେଇଯିବ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ଯେମିତି ହେଲେ ଜଣେଇବେ, ଆଉ ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।